ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ବ୍ଲଗ୍ଟି। ଭିଡ଼ିଓ ପୁରା ମାତ୍ରା ଦେଖିବେ, ଜମା ବି ସ୍କିପ୍ କରିବେନି।
ତ ଆଗରେ ଆମର ବେଲୁନ ଗେଟ୍ ହେଇଯାଇଛି, ଏଇଟା ଫାଷ୍ଟ ଗେଟ୍। ଏଠି ଅଲରେଡ଼ି ବକ୍ସ ବଜାଇଛି, ପୁଣି ସେକେଣ୍ଡ ଗେଟ୍ ବି ବାକି ଅଛି, ହେବ। ଭାଇ, ଟିକେ ଶୀଘ୍ର ଶୀଘ୍ର କର। ଜନ୍ମଦିନଟା ଖରାବେଳେ ହେଉଛି ତ ଟିକେ ଶୀଘ୍ର ଶୀଘ୍ର କରିଦେଲେ ହେବ, ରାତି ଘଣ୍ଟା ତାହେଲେ ଚଳନ୍ତା। ତ ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ଆମର ହ୍ୟାପି ବାର୍ଥଡେର, ମାନେ ସକାଳର ରୋଷେଇ, ଜଳଖିଆ। ଏଠି ସବୁ ବାହାରେ ସବୁ ଗ୍ରୋସରୀ କଢ଼ା ହେଇଯାଇଛି। ଏବେ ଅଟା ଚକଟା ଯିବ, ପୁରୀ ହେବ ସକାଳେ। ଏବେ ଗ୍ୟାସ୍ ପୂଜା ଚାଲିଛି ତାଙ୍କର। ମା ତାଙ୍କର ଗାଁ ଲୋକଙ୍କୁ ଡାକିକି ଆସିଲେ, ଥକିକି ଆଉ ଘର ଭିତରକୁ ନ ଯାଇକି ଏଇଠି ବସି ପଡ଼ିଛନ୍ତି। ଆଉ ଛୁଆମାନେ ତାଙ୍କର ମଜାମସ୍ତି ଚାଲିଛି। ଆମର ବର୍ଥଡେ ଗାର୍ଲକୁ ଟିକେ ଦେଖେଇଦେଲୁ ମାମା। ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲ ଏବେ ବି ନୂଆ ଡ୍ରେସ୍ ପିନ୍ଧିନି। ଏଇ ଜେଜେମା କ'ଣ କହୁଛନ୍ତି ଦେଖିଲୁ। ଜେଜେମାର ଗୋଡ଼ ମୋଡ଼ି ଦେବୁ। ଜେଜେମା କହିଲେ ଜେଜେମାର ଗୋଡ଼ ମୋଡ଼ି ଦେବୁ। ଜେଜେମା ଚାଲି ଚାଲି ଥକି ଗଲେଣି। ଏଇ ସି ବାମ୍ପୁଡ଼ି ଦେଇଛି ଦେଖେ। ଇଏ ହେଉଛି ଆମର ଆଜି ବର୍ଥଡେ ଗାର୍ଲ। ନାଇଁ ମାମା, ପୂଜା ହବ। ତ ଆସିକି ପହଞ୍ଚିଯାଇଛୁ, ଏବେ ଆମେ ମନ୍ଦିରରେ ପୂଜା କରିବା। ହଁ, ଓହ୍ଲାଅ, ଧୀରେ କିନା ଓହ୍ଲାଅ। ତ ପୂଜା ସରୁ ସରୁ ରାଣୀମାଙ୍କର ଇଚ୍ଛା ହେଲା କଦଳୀ ଖାଇବା ପାଇଁ। ସଙ୍ଗେ ସଙ୍ଗେ ସେ ଦେଖନ୍ତୁ ମନ୍ଦିରରେ ହିଁ କହିଲା ମୁଁ କଦଳୀ ଖାଇବି, ଖାଉଛି ସେ।
ତାପରେ ଆମ ଘରୁ ଆସିଥିଲା ଇଏ ମୋର ବୋଉ। ତ ଡ୍ରେସ୍ ଫ୍ରେସ୍ ମିଠା ଫିଠା ନେଇକି ବୋଉ ଆସିଯାଇଛି। ତ ମା କହିଲେ ଗୋଟେ ଫଟୋ ଉଠାଇବା ପାଇଁ, ମୁଁ ତ ଏଠି ଫଟୋ ଉଠେଇଦେଲି ତାଙ୍କ ସାଥିରେ। ଆଉ ଇଏ ହେଉଛି ମୋ ଭାଇର ପୁଅ ଜୟ ବାବା। ତ ବୋଉ ଏକା ଆସିଛନ୍ତି, ତାପରେ ଆସ୍ତେ ଆସ୍ତେ ସବୁ ଆସିବେ। ଇଏ ଭାଇ ପୁଅକୁ ନେଇକି ଆସିଛି ସାଙ୍ଗରେ।
ଖାଉଛନ୍ତି ସମସ୍ତେ।
ତାପରେ ଆମ ଘରୁ ସବୁ ଆସିଯାଇଥିଲେ, ମୋର ଭଉଣୀ, ମାଉସୀ ସବୁ ଆସିକି ପହଞ୍ଚି ଯାଇଥିଲେ। ଭଉଣୀର ପୁଅ, ମାମୁଁ ପୁଅ ସବୁ ଆସିକି ପହଞ୍ଚି ଯାଇଥିଲେ। ଇଏ ତ ଜାଣିଥିବେ ସୁମି ନାନୀ ଆଉ ଇଲୁ ଭାଇ, ପ୍ରାୟ ତାଙ୍କ ଭିଡ଼ିଓରେ ସବୁ ଦେଖିଥିବେ। ଇଏ ମୋର ସେକେଣ୍ଡ ଭଉଣୀ ଆଉ ଭିଣେଇ, ଇଏ ବଡ଼ ଭଉଣୀର ପୁଅ ସବୁ ଆସିକି ପହଞ୍ଚି ଯାଇଛନ୍ତି, ଗ୍ୟାଦରିଂ ହେଇଯାଇଛନ୍ତି। ଏବେ କେକ୍ କାଟିବା ଟାଇମ୍ ଆସିଯାଇଛି।
ପଛଆଡ଼େ ଇଲୁ ଭାଇ ଖାଉଛନ୍ତି, ମା ଆଉ ଇଏ ଆମର ଜଣେ ବଡ଼ ବୋଉ ଗେଲ ହଉଛନ୍ତି। ଏଠି ଆମ ବାବୁ ଖାଉଛି। ଏପଟେ ଅଲରେଡ଼ି ଖିଆ ଦିଆ ଚାଲିଛି ଏଠି ଡାଇନିଂରେ। ଡାଇନିଂରେ ଅଲରେଡ଼ି ଖିଆ ଦିଆ ଚାଲିଛି। ଲୋକ ପୁରା ପ୍ରବଳ ଭିଡ଼ ହେଇଗଲେଣି। କେକ୍ ଧରିକି ଆମର ଠିଆ ହେଇଛନ୍ତି ରାକ୍ଷୀ ମ୍ୟାଡ଼ାମ୍। ତାପରେ ପାୟସ ଦାୟିତ୍ୱରେ ଅଛନ୍ତି ଆମର ଇଏ ଜଗା, ମୋ ପୁଅ, ଦାଦା। ଆମ ବଡ଼ ପୁଅ ଦାୟିତ୍ୱରେ ଅଛନ୍ତି ଟିକେଟା ଆମ୍ବୁଲ ରାଇ। ଇଏ ଆମ ସବୁ ଟ୍ୟୁସନ୍ ପିଲା। ଯେତେବେଳେ ଯେତେବେଳେ ଭିଡ଼ିଓ ହଉଛି, ଏମାନେ ଖାଲି ଖାଉଛନ୍ତି। ଆଉ ଏଇ ପିଲାଟା ଭାରି ପରିଶ୍ରମ କରୁଛୁ। ଏଇ ମଝିରେ ଯୋଉ ଠିଆ ହେଇଛି। ହଁ, ଯେତେବେଳେ ଦେଖ ସେତେବେଳେ ଖାଉଛନ୍ତି। ଖାଇ ଖାଇ ସାରିକି ବସିକି ଗପୁଛନ୍ତି। ଗୁପଚୁପ ଯାହା ଖାଇବେ, ଯେତେବେଳେ ଦେଖ ଏଇମାନେ ଖାଲି ଖାଉଛନ୍ତି। ଆଉ ଏବେ ବସିକି ଗପୁଛନ୍ତି। ଆଉ ଜଣେ ଡ୍ରେସ୍ ଚେଞ୍ଜ। କ୍ୟାମେରା ବାଲା ଆମର ବାହାରିଲେଣି, ଘରକୁ ପଳେଇବେ, କାହିଁକିନା ଆଉ ଲୋକ ହିଁ ନାହାନ୍ତି, କାହାର ଫଟୋ ଉଠେଇବେ? ଆଉ ଅଳ୍ପ କିଛି ଖାଉଛନ୍ତି। ତ ଏଠି ବର୍ଥଡେ ଗାର୍ଲକୁ ଦେଖନ୍ତୁ, ଡ୍ରେସ୍ ତ ଚେଞ୍ଜ ହେଇଯାଇଛି। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ସେଇଠି ପାମ୍ପଡ଼କୁ ସବୁ କ'ଣ କରୁଛୁ, ମିକ୍ସଚର ତରକାରୀ ବନଉଛୁ ନା କ'ଣ କରୁଛୁ ଲୋ? ଏ ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲ ଚାହୁଁନାହାନ୍ତି। ତ ଇଏ ହେଉଛନ୍ତି ଆମର ବିଜୁ ଭାଇ, ଆଉ ଇଏ ତାଙ୍କ ପୁଅ, ଦିଦିଙ୍କର ପୁଅ। ଦିଦି ସେଠି ଖାଉଛନ୍ତି। ତ ମା ଏଠି ଥକିଗଲେ, ପୁରା ଥକିଗଲା ପରେ ତାଙ୍କ ନାତି ଆଣିକି ଦଉଛନ୍ତି ମାକୁ ଖାଇବା ପାଇଁ। ମା ଥକିକି ବସିଛନ୍ତି। ଖାଇତେ ତମେ ଖାଅ, ସକାଳ ପହରୁ ଆସିଲଣି ତ। ଆରେ ଆମେ ଖାଇବା, ତମେ ଖାଉନ। ଆରେ ଖାଅ ତମେ। ସେ ମା ଭାଉଜ ପରଟା କରୁଛନ୍ତି, ଆମେ ଖାଇବା। ଆରେ ଅଧିକା ହେଇଯାଇଛି, ଅଧିକା ଟିକେ ହେଇଯାଇଛି ଆମ ପୁଅର। ତ ଏଠି ଭଣଜା ମାମୁଁକୁ ଦେଖନ୍ତୁ ଟେକି ଦଉଛି। ଦେଖିବା ମାମୁଁ ଏବେ ଭଣଜାକୁ ଟେକି ପାରୁଛି। ମାମୁଁ ଭଣଜାକୁ ଟେକେ, ଟେକେ, ଦେଖିବା ଟେକି ପାରୁଛି। ଆରେ ବାବାରେ, ଏକାଥରେ ଟେକିଦେଲା ରେ। ଏ ହଉଛନ୍ତି ବର୍ଥଡେ ଗାର୍ଲର ଭଉଣୀ। ବର୍ଥଡେ ଗାର୍ଲ ତା ସିଟ୍ ଛାଡ଼ିଲା ପରେ ସିଏ ବଜେଇଛନ୍ତି, ମାନେ ଚାହୁଁଛନ୍ତି ଗିଫ୍ଟ ଗୁଡ଼ା ମତେ ଦେଇ ଦିଅନ୍ତେ କି, ହଁ ନା? ଅଲରେଡି ଡଲ୍ ଧରିକି ସେ ଖେଳୁଛି। ଇଏ ହଉଛନ୍ତି ଆମ ବଡ଼ ଯାଙ୍କର ଭଉଣୀ ମାମି ନାନୀ। ତାଙ୍କର ଆଜି ଶୁକ୍ରବାର, ତେଣୁ ତାଙ୍କ ପାଇଁ ସ୍ପେଶାଲ ବନୁଛି ଭଜା ଆଉ ପରଟା। ସ୍ପେଶାଲ ପୁରା ବନଉଛନ୍ତି ଭାଉଜ। ତ ଫାଇନାଲି ହ୍ୟାପି ବାର୍ଥଡେ ଆମର ସରିଗଲା ସବୁ। ହଁ, ତାରେ ଏଇଠିକି ଯିବେ। ଆଉ ଲୋକ ପୁରା ସବୁ ପଳେଇଲେଣି, ପୁରା ଫାଙ୍କା ଫାଙ୍କା, ସବୁ ପଳେଇ ଯାଇଛନ୍ତି। ଆମର ଝିଆରୀ ଏକା ଅଛି। ଆଉ ଦେଖିପାରୁଥିବେ ଟେଣ୍ଟ ବି ସବୁ ଖୋଲା ଖୋଲି ଆରମ୍ଭ ହେଇଗଲାଣି, ମାନେ ସରୁ ସରୁ ଟେଣ୍ଟ ଖୋଲା ଆରମ୍ଭ ହେଇଗଲାଣି ଆମର। ଲୋକ ବି ସବୁ ପଳେଇ ପଳେଇ ଗଲେଣି। କ'ଣ ଏଠି ପଇସା ପତ୍ର ଚାଲିଛି? କାକା ଝିଅ, କାକା ପୁତୁରାଙ୍କର କ'ଣ ମତେ ଦବ ନା କ'ଣ ଦବ? ହାଁ? ତ ଏଇ ଯୋଉ ପିଲାଟା ବହୁତ ପରିଶ୍ରମ କରିଛି ଖାଇବାରେ, ବହୁତ ପରିଶ୍ରମ କରିଛି, କାରଣ ସେଇ ସବୁ ଖାଇବା ଆମର ସାରିଛି। ଯେତେବେଳେ ଭିଡ଼ିଓ କଲି ଖାଲି ଖାଇଲା ନା, ଟିକେ ହେଲ୍ପ କରିଛି, ବହୁତ ହେଲ୍ପ କରିଛି। ତ ସିଏ ଏବେ ପଳେଇ ଯାଉଛନ୍ତି। ଅଲରେଡ଼ି ସମସ୍ତେ ପଳେଇ ଗଲେଣି। ଏ ଟ୍ୟୁସନ୍ ଛୁଆ ଆମର ପୁରୁଣା ପିଲା, ତ ସିଏ ଏବେ ପଳେଇ ପଳେଇ ଯାଉଛନ୍ତି। ଇଏ ପୁରୁଣା ପିଲା ନାଇଁ, ଆମ ଘର ଛୁଆଟା। ତ ଯାଉଛନ୍ତି ସବୁ। ଯାଅ, ପଳାଅ, ବାଇ ବାଇ। ଯାଉନ, ଭିଡ଼ିଓ ସରିଲାଣି ମୋର, ଯାଅ। ଶେଷରେ ଥିଲେ ଆମର ପ୍ରଭାସ ଭାଇ, ସିଏ ବି ପଳେଇଗଲେ ଆମକୁ ଛାଡ଼ିକି। ନମସ୍କାର। ତ ଲାଷ୍ଟ
ଚାଲିଲେ।
ଯିବ ଆମ ଘରେ ଯିବ, ବାଲସ ରହୁଛୁ।
ରବିବାର ଦିନ ମଟନ ଫଟନ କରି ଡାକୁନ, ଖାଲି ଯିବ। ବାସ୍।
ଜାଲି ସ୍ୱାମୀ ସ୍ତ୍ରୀ।
ଆଉ ଥରେ ଭଲ କି କୁହ, ଯାହା କହୁଛ ଭଲ କି କୁହ।
ମାନେ ତାଙ୍କ ସ୍ୱାମୀ ସ୍ତ୍ରୀ ଏତେ ଜାଲି, ପାଟିରୁ ବାହାରୁନି। ଆଜି କଲେ ନିରାମିଷ, ଆଉ ରବିବାର ଆମେ
ଆଉ ମୁଁ ବା କହିଲି ରବିବାର ଦିନ ତମେ କରିବ, ଆମେ ସେପଟେ ଖାଇଦେଇ ପଳେଇବା।
ହଉ, ମୁଁ ରେଡି ରଖିଥିବି।
ଠିକ ଅଛି।
ଯଦି ନ ଆସିବ, ଗାଡି ସିଆଡେ ଗଲା।
ଠିକ ଅଛି।
ତାହେଲେ ଭୁବନେଶ୍ୱର।
ତମେ ଫୋନ କରିବ କେତେବେଳେ? ରୋଷେଇ ସରିଲେ କରିବ ତ ଫୋନ ଆମକୁ, ନା ଆମେ ବାହାରିବା କେତେବେଳେ?
ତମେ କେତେବେଳେ ପହଞ୍ଚି ପାରୁଛ?
ପୁରା ଦେଖ, ଭିଡିଓ, ଲାଇଭ ଭିଡିଓ ପୁରା ୟୁଟ୍ୟୁବରେ ପଡିବ ହେଲା।
ଲାଇଭ ଛାଡ଼ିବୁ, ଲାଇଭ ମୁଁ ଯଦି ଛାଡ଼ିବି, ଭୁବନେଶ୍ୱର ପଡିବ।
ହଉ ପ୍ରଭାସ ଭାଇ, ଏରକମ ବଢିଆ ବଢିଆ କଥା ସବୁ କହୁଥାଅ ହେଲା। ପୁଅଟାର ରହିବାର ଇଚ୍ଛା ଅଛି, ତାକୁ ରଖିଦେଇ ଯାଉନ ପୁଅଟାକୁ। ଆଉ ପ୍ରଭାସ ଭାଇ ଅଛନ୍ତି ନାଇଁ କି?
ଏଇ ପୋଖରୀ ଅଛି, ସେଇ ପୋଖରୀ।
ବାଏ। ତ ଶ୍ରୀର ବାର୍ଥଡେ ସରିଗଲା, ପୁରା ଇଭିନିଂ ହେଇଯାଇଛି, ମାନେ ଖରାବେଳେ ହିଁ ଥିଲା ପ୍ରୋଗ୍ରାମ। ତ ଭଲରେ ଭଲରେ ସରିଲା। ସବୁ ବନ୍ଧୁ ଆସ, ସବୁ ସମସ୍ତେ ଯେତେ ଲୋକ ଡକା ହେଇଥିଲା ସବୁ ଆସିଥିଲେ, ବହୁତ ଭଲରେ ହେଲା। ମାନେ ଯେତିକି ଭାବିଥିଲୁ ହବ ବୋଲି, ମୁଁ ତାଠୁ ଅଧିକା ହେଲା, ବହୁତ ଖୁସି ଲାଗିଲା। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଯଦି ଭଲ ଲାଗିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଶ୍ରୀକୁ ବହୁତ ସାରା ବ୍ଲେସିଂ ଦେବେ। ରହିଲି, ଟାଟା, ବାଏ ବାଏ। ମାମା ସେ ବାଏ।
ବାଏ।